Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। ଆଜିର ଅଧ୍ୟାୟରେ ଅଛି କୁନାକୁନି ଖବର, ଆମ ସ୍କୁଲରେ ସୁରଭି, ଆମ ସଂସ୍କୃତିରେ ଅଛି ରାବଣ ପୋଡ଼ି, କୁନି ପ୍ରତିଭା ଦିବ୍ୟାଂଶୀଙ୍କ ପ୍ରତିଭାର ଏକ ଝଲକ, କୁନି କବିତା ମା ଦଶଭୁଜା। ସାଙ୍ଗମାନେ, ତୁମେମାନେ ତ ଜାଣିଛ, ଆମ କୁନି କୁନି ପିଲାଙ୍କର ପ୍ରତିଭାର ବିକାଶ ପାଇଁ ସରକାର ସ୍କୁଲ ସ୍ତରରେ ଏକ କାର୍ଯ୍ୟକ୍ରମ କରିଛନ୍ତି, ଯାହାର ନାଁ ହେଲା ସୁରଭି। କୁନି ପ୍ରତିଭାର ବିକାଶ ସହିତ କୁନି ଆଶାକୁ ଆଲୋକ ଦେଖାଉଛି ଆମର ଏଇ ସୁରଭି କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି ଆମେ ବୁଲିଯିବା ବେଗୁନିଆ ବ୍ଲକର କଣ୍ଟାବାଡ଼ ସ୍ଥିତ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟକୁ ଆଉ ମନଭରି ଉପଭୋଗ କରିବା ଆମ ସ୍କୁଲ ପରିସରରେ ଆୟୋଜନ ହୋଇଥିବା ସୁରଭି କାର୍ଯ୍ୟକ୍ରମକୁ।
ଶିଶୁମାନଙ୍କ ପାଇଁ ନିଆରା ଶିଶୁ ମହୋତ୍ସବ ହେଉଛି ସୁରଭି। ବିଦ୍ୟାଳୟ ସ୍ତରରେ ଆମ ଭଳି କୁନି କୁନି ପିଲାଙ୍କ ପ୍ରତିଭାର ବିକାଶ ସହିତ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆୟୋଜନ ହୋଇଥାଏ ସୁରଭି କାର୍ଯ୍ୟକ୍ରମ। ଗତ ଅକ୍ଟୋବର 19 ତାରିଖରେ ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ସ୍ଥିତ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ପ୍ରତିଭା ପ୍ରଦର୍ଶନର ନିଆରା ଉତ୍ସବ ସୁରଭି କାର୍ଯ୍ୟକ୍ରମ। ଚଳିତ ବର୍ଷ ବେଗୁନିଆ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭାର ପ୍ରଦର୍ଶନ ସହିତ କାର୍ଯ୍ୟକ୍ରମକୁ ସଫଳ ମଧ୍ୟ କରିଥିଲେ। ବେଶ ଆନନ୍ଦ, ଉଲ୍ଲାସ ଆଉ ଉତ୍ସାହର ସହିତ ବିଭିନ୍ନ ସ୍କୁଲରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀମାନେ ନୃତ୍ୟ ଆଉ ଗୀତ ପ୍ରତିଯୋଗିତାରେ ଭାଗ ନେଇ ଉପସ୍ଥିତ ଅଗଣିତ ପିଲାମାନଙ୍କ ଭରପୁର ମନୋରଞ୍ଜନ କରିଥିଲେ।
ମୋର ନାମ ସୁଚିସ୍ମିତା ପରିଡ଼ା। ମୁଁ ଜାଲଭାର କ୍ଲଷ୍ଟରରୁ ଆସିଛି। ଆଉ ମୁଁ ଆଜି ମୋର ପୁରା ପରିବାର, ମାନେ ପୁରା ସାଙ୍ଗକୁ ପୁରା ନେଇକି ଆସିଛି। ଆଜି ଆମେ ଏଇ ସୁରଭି, ଆଜି ଏଇଟା ବ୍ଲକ ସ୍ତରରେ ସୁରଭି। ଆମେ ଆଜି ଏଇଥିପାଇଁ ଆମେ ଆଜି ବହୁତ ଖୁସିରେ ଥିଲୁ। ଆଉ ଏହି ଦିନକୁ ଆମେ ବହୁତ ଅପେକ୍ଷା ବି କରିକି ଥିଲୁ ଯେ ଏହି ଦିନଟା କେବେ ଆସିବ, ଆମେ ଆସିବୁ ଏଇଠିକି। ସବୁ ମାନେ ଅଲଗା ଅଲଗା ସ୍କୁଲରୁ ବି ସବୁ ସାଙ୍ଗମାନେ ଆସିଛନ୍ତି। ସେମାନଙ୍କ ସାଙ୍ଗରେ ଆମେ କେମିତି ମିଶିବୁ, ତାଙ୍କ ସାଙ୍ଗେ କେମିତି ମାନେ ଭଲ ଲାଗିବ। ଆମେ ବହୁତ ସାରା ଖୁସି ଅଛୁ।
କୁନି କୁନି ପାଦରେ କୁନି ପ୍ରତିଭାଙ୍କ ପରିପ୍ରକାଶ କରି ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। କିଏ ପାରମ୍ପରିକ ବେଶଭୂଷା ତ ଆଉ କିଏ ସମ୍ବଲପୁରୀ, ପୁଣି କିଏ ଶାଢ଼ୀ ପିନ୍ଧି ବେଶ ସୁନ୍ଦର ଭାବରେ ସଜେଇ ହୋଇ ସ୍କୁଲ ପରିସରରେ ପ୍ରଜାପତି ଭଳି ଘୁରି ବୁଲିଥିଲେ।
ଆମେ ରାଉତପଡ଼ା ସ୍କୁଲରୁ ଆସିଛୁ, ଆମ କ୍ଲଷ୍ଟର ଡିଙ୍ଗର। ଆମେ ଆଜି ଷ୍ଟେଜରେ ଯେଉଁ ପରଫର୍ମାନ୍ସ କଲୁ, ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଯେ ଆମେ ଜିଲ୍ଲା ସ୍ତରୀୟକୁ ଯିବା ପାଇଁ ଓ ଜିଲ୍ଲା ସ୍ତରୀୟରେ ପ୍ରଥମ ସ୍ଥାନ ଅଧିକରଣ କରିବା ପାଇଁ। ଆମେ ଯେଉଁ ଏ ପରଫର୍ମାନ୍ସ କରିଛୁ, ଖୁସି ଅଛୁ।
ଶିଶୁ ହସିଲେ ଦୁନିଆ ହସେ, କନ୍ୟା ଭ୍ରୂଣ ହତ୍ୟା ରୋକ ସହିତ ନାରୀ ସଶକ୍ତିକରଣ, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ ଇତ୍ୟାଦି ଉପରେ ପିଲାମାନେ ନାଟକ ପରିବେଷଣ କରିବା ସହ ନିଖୁଣ ଅଭିନୟ ମାଧ୍ୟମରେ ବିଚାରକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ତତେ ଲାଜ ନାହିଁ, ତତେ ସରମ ନାହିଁ ଯେ କାନ୍ଦୁଛୁ? ମୁଇଁ କାଇଁ କଲି ବୋଲି କହୁଛୁ? ମା ଗୋ।
କହୁଛୁ ମୁଇଁ କାଟ କଲି ବୋଲି? ସେଟା ମୋର ହାତର କଥା କେ। ତୋର ହାତର କଥା ନାଇତେ ବୋଇଲେ ନିକଲି ଯା। ହେ ତୋର ଜନମ କଲା ଟୁକେଲ ମାନକେ ଧରି କରି ମୋର ଘରୁ ବାହାରି ଯା।
ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆମେ କେମିତି, ସରକାର କେମିତି ତାକୁ କେମିତି ଲୋକଲୋଚନ ଆଣିବେ, ତାଙ୍କର ଗୋଟେ ଭଲ ପଦକ୍ଷେପ ହେଉଛି ସୁରଭି, ଯେଉଁଟାକି ଆମର ପ୍ରଥମେ ଆଞ୍ଚଳିକରେ, ତାପରେ ଆମର ବ୍ଲକ ସ୍ତରରେ, ଦେନ୍ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ ଏଇ ପ୍ରତିଭା ଗୁଡ଼ିକ ହେଉଛି। ତାପରେ ପିଲାମାନଙ୍କର ଥିବା ପାଖରେ ଥିବା ଯେହେତୁ ଲୁକାୟିତ ସବୁ ଗୁଣ ଗୁଡ଼ା ରହିଛି, କେମିତି ତାଙ୍କର ଡେଭଲପ୍ କରିପାରିବ, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ। ଓ ମଥା ପରେ ହିମାଳୟ ଗିରିରାଜ ବିରାଜେ, ପଦ ତଳେ ମହୋଦଧି ମଥା ପିଟି ଗରଜେ।
ଆଜିର ଏଇ ସୁରଭି ମହୋତ୍ସବରେ ଆମର ଯେଉଁ ଗ୍ରାମାଞ୍ଚଳରେ ହେଉଛି ଆମର ଏଇ ସୁରଭି ମହୋତ୍ସବ, ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ରହୁଛି ତାକୁ ବିକାଶ କରିବା ପାଇଁ ଏହା ଆମର ଚାଲିଛି ଏବଂ ଆମର ଏ କ୍ଲଷ୍ଟର ସ୍ତରୀୟ ପରେ ବ୍ଲକ ସ୍ତରୀୟ ଚାଲିଛି ଏବଂ ବ୍ଲକ ସ୍ତରରେ ଆମେ ବହୁତ ଖୁସି ଅଛୁ କି ଆମେ କ୍ଲଷ୍ଟର ସ୍ତରରୁ ଉନ୍ନତି କରିକି ଆମେ ବ୍ଲକ ସ୍ତରରେ ପହଞ୍ଚୁ। ଏହା ପୂର୍ବରୁ ବି ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଭାଗ ନେଇଛୁ।
ଶିଶୁମାନଙ୍କ ବୌଦ୍ଧିକ ବିକାଶ ସହିତ ଲୁକାୟିତ ପ୍ରତିଭାର ପରିପ୍ରକାଶ ନେଇ ସ୍କୁଲ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ ଏହି ସୁରଭି କାର୍ଯ୍ୟକ୍ରମ।
ଆମେ ରାଉତପଡ଼ା ସ୍କୁଲରୁ ଆସିଛୁ, ରାଉତପଡ଼ା ହାଇସ୍କୁଲରୁ ଆସିଛୁ। ଏଠି ଆମର ଯେଉଁ କଣ୍ଟାବାଡ଼ ବେଗୁନିଆ ହାଇସ୍କୁଲରେ ଆମର ଚାଲିଛି ସୁରଭି ପ୍ରତିଯୋଗିତା। ତ ଆମେମାନେ ଡ୍ୟାନ୍ସ ପାଇଁ ବହୁତ ଭାଗ ବି ନେଇଛୁ ଆଉ ବହୁତ ଖୁସି ବି ଲାଗୁଛି। ଆମେ ଭାବିପାରୁଛୁ ବି ଆମେ ଜିତିକି ଯିବୁ, ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇପାରିବୁ ବୋଲି ଆମର ଆଶା ଅଛି।
ଖୁସିର କଥା, ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳିଥାଏ, ଯାହାକି ପିଲାମାନଙ୍କୁ ଖୁବ୍ ଉତ୍ସାହିତ କରିଥାଏ।
ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ 5T school, ଯାହାକି ଆମର ଆଶା ବୃଦ୍ଧି କରିଛି ଏବଂ 5T school ମାଧ୍ୟମରେ ଆମେ ସବୁକିଛି ସାହାଯ୍ୟ ପାଇପାରୁଅଛୁ। ଯାହା କମ୍ପ୍ୟୁଟର ଶିଖିବାକୁ ଆମର ଘରେ ପଇସା ନଥିଲା, 5T ହେବା ଦ୍ୱାରା ସ୍କୁଲ ମଧ୍ୟରେ ଆମେ କମ୍ପ୍ୟୁଟର ଶିଖିପାରୁଛୁ। ଆଜି ଆମର ସୁରଭି ପ୍ରତିଯୋଗିତା, ଆମେ କ୍ଲଷ୍ଟର ସ୍ତରରେ ଫାଷ୍ଟ ହେଇଥିବା ଯୋଗୁଁ ଆମେ ବ୍ଲକ ସ୍ତରକୁ ଆସିଅଛୁ। ଆମ ବ୍ଲକ ହେଉଛି ବେଗୁନିଆରେ କଣ୍ଟାବାଡ଼ରେ ଆମର ଅନୁଷ୍ଠିତ ହେଉଥିବା ସୁରଭି କାର୍ଯ୍ୟକ୍ରମ। ଏଠାରେ ଆମେ ଡ୍ରଇଂ, ଆର୍ଟ ଆଉ କୁଇଜ୍, ଏଲୋକେସନ୍ ଆଣ୍ଡ ଡିବେଟ୍ ଇତ୍ୟାଦି ସବୁ ପରିବେଷଣ କରୁଛୁ। ଏଥିରେ ଆମର ଆଶା କି ଆମେ ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବୁ।
ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଭେଟିବା କୁନି ପ୍ରତିଭା ଦିବ୍ୟାଂଶୀଙ୍କୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ଆଜିର କୁନି ପ୍ରତିଭାରେ ଆମେ ଦେଖିବା ଭିନ୍ନ ଏକ ପ୍ରତିଭା। ତାଙ୍କର କୁନି କୁନି ହାତରେ ସୁନ୍ଦର ଚିତ୍ର ଆଙ୍କୁଥିଲା ବେଳେ କୁନି କୁନି ପାଦରେ ଖୁବ୍ ସୁନ୍ଦର ନୃତ୍ୟ କରିପାରନ୍ତି। ଆଉ ସେଇ କୁନି ପ୍ରତିଭାଙ୍କ ନାଁ ହେଲା ଦିବ୍ୟାଂଶୀ। ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ହେଇକି ଆମେ ଗଲୁ ଷ୍ଟେଟ୍।
ଟିଭିରେ ଗୀତ ବାଜିଲେ ଆପେ ଆପେ ନୃତ୍ୟ ଶିଖି ଅନେକ ମଞ୍ଚରେ ନୃତ୍ୟ କରି ଦିବ୍ୟାଂଶୀ ଶ୍ରୀଜଲ ଦାସ ପାଇଛନ୍ତି ଅନେକ ପ୍ରଶଂସା। ନୃତ୍ୟ ଦେଖି ବାପା ମା ଦିବ୍ୟାଂଶୀଙ୍କୁ ନୃତ୍ୟ ଶିଖାଇବା ଆରମ୍ଭ କଲେ। କମ୍ ବୟସରେ ବଡ଼ ସଫଳତା ପାଇ ବର୍ତ୍ତମାନ ନୃତ୍ୟ, ମଡେଲିଂ କରି ଚର୍ଚ୍ଚିତ ହୋଇପାରିଛନ୍ତି।
My name is Divyanshi Srijal Das. I am 6 years old. I study in class 1 in St. Joseph Higher Secondary School. ପାଠ ପଢ଼ିବି ଆଉ ମଡେଲର ହେବି, ମୁଁ ଭଲ ଆକ୍ଟିଂ କରିବି, ହିରୋଇନ୍ ବନିବି।
ଭଲ ପାଠ ପଢ଼ିବା ସହିତ ଭଲ ଡ୍ରଇଂ, ଫ୍ୟାସନ ଶୋ କରି ବିଭିନ୍ନ ଅନୁଷ୍ଠାନରୁ ପୁରସ୍କାର ପାଇଛନ୍ତି।
My hobbies are ମୁଁ ଭଲ ଡ୍ୟାନ୍ସ କରେ, ମୁଁ ଭଲ ଗୀତ ଗାଏ, ମୁଁ ଭଲ ଡ୍ରଇଂ କରେ, ମୁଁ ଷ୍ଟେଟ୍ ଲେବୁଲ୍ ପ୍ରାଇଜ୍ ପାଇଛି, ମୁଁ ନ୍ୟାସନାଲ୍ ଲେବୁଲ୍ ପ୍ରାଇଜ୍ ପାଇଛି, ମୁଁ ଡାନ୍ସରେ ପ୍ରାଇଜ୍ ପାଇଛି।
ଦିବ୍ୟାଂଶୀଙ୍କ ପ୍ରିୟ ଖେଳ ହେଲା ହୁଲାହୁପ୍। ସ୍କୁଲରେ ଭଲ ପାଠ ପଢ଼ନ୍ତି ସତ, କିନ୍ତୁ ସ୍କୁଲ ସମୟରେ ସାଙ୍ଗମାନଙ୍କ ସହିତ ନିଜର ନୃତ୍ୟ ଅଭିନୟ ବିଷୟରେ ଅନେକ କଥା ହୁଅନ୍ତି।
ମୋର ଝିଅ ଦିବ୍ୟାଂଶୀ ସିଜଲ ଦାସ, ସେ ଆକ୍ଚୁଆଲି ଛୋଟବେଳରୁ ତାର ବହୁତ ଇଚ୍ଛା ଡ୍ୟାନ୍ସ, ଗୀତ ଆଉ ମଡେଲିଂ ଏସବୁ କରିବା ପାଇଁ। ଛୋଟବେଳୁ ତ ବହୁତ ସାରା ଉତ୍ସାହ, ଆମେ ବି ତାକୁ ପ୍ରୋତ୍ସାହନ କରୁ, ବଟ୍ ଯେତେବେଳେ ଆମେ ଭଲ ପ୍ଲାଟଫର୍ମ ପାଇନଥିଲୁ, ବଟ୍ ଦିଲୁ ସାର୍ଙ୍କର ଆମର ଗୋଟେ ଭଲ ପ୍ଲାଟଫର୍ମ ପାଇଲୁ। ଆଉ ମୋର ଯେହେତୁ ଛୋଟବେଳୁ ଇଚ୍ଛା ଥିଲା ଏସବୁ ଲାଇନରେ ଯିବା ପାଇଁ, ତ ମୁଁ ତ ସ୍କୋପ୍ ପାଇନଥିଲି ସେତେବେଳେ, ତ ସେଥିପାଇଁ ଝିଅକୁ ମୁଁ ସବୁବେଳେ ତାକୁ ଆଗେଇକି ଚାଲିଛି ଯେ ସିଏ କିଛି କରୁ ବୋଲିକି।
କୁନି କୁନି ଚକ୍ଷୁ ଯୁଗଳରେ ସାଇତା ଅସୁମାରୀ ସ୍ୱପ୍ନକୁ ଆଗକୁ ନେବା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି।
ସାଙ୍ଗମାନେ, ଦିବ୍ୟାଂଶୀଙ୍କ ବିଷୟରେ ତ ଅନେକ କଥା ଜାଣିଲ। ସେ ଭବିଷ୍ୟତରେ ଜଣେ ଭଲ ଅଭିନେତ୍ରୀ ହେବାର ଆଶା ରଖିଛନ୍ତି। ତାଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଏହା ହିଁ ଆମର କାମନା। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାଟି ହେଲା ବର୍ଷା ଆସିଲା ଶରତ ଆସିଲା ଧରା ଦିଶୁଅଛି କି ମନ। ଏହି କବିତାର ଶୀର୍ଷକ ହେଲା ମା ଦଶଭୁଜା।
ମୋ କବିତାର ଶୀର୍ଷକ ମା ଦଶଭୁଜା। ବରଷା ସରିଲା, ଶରତ ଆସିଲା, ଆକାଶରେ ଧଳା ବଉଦ ଶୋଭା, ଜଗତ ଜନନୀ ଓହ୍ଲାଇବେ ଭବେ, ଧରା ଦିଶୁଅଛି କି ମନ ଲୋଭା। ନଈ ପଠା ପରେ କାଶତଣ୍ଡି ଫୁଲ, ବାଡ଼ିରେ ହସୁଛି ଜୁଇ ଓ ଯାଇ, କାଚ କେନ୍ଦୁ ସମ ତଟିନୀ ତଡ଼ାଗ, ଜଳେ ଫୁଟିଛନ୍ତି ପଦୁମ କଇଁ, ବାଜୁଛି ମହୁରୀ ଉଚ୍ଚ ନାଦ କରି, ତା ସାଙ୍ଗକୁ ବାଜେ ଢୋଲ ଓ ତୁରୀ, ଘଣ୍ଟ ଘଣ୍ଟା ଧ୍ୱନି ଶଙ୍ଖ ହୁଳହୁଳି, ପୂଜା ମଣ୍ଡପରେ ପଡ଼େ ଉଛୁଳି। ଧୂପ ଦୀପ ଝୁଣା ଚନ୍ଦନ କର୍ପୂର, ଦିବ୍ୟ ବାସନାରେ ମହକେ ଧରା, ମହିଷା ମର୍ଦିନୀ ଅଭୟ ଦାୟିନୀ, ମା ଦଶଭୁଜା ଆସିବେ ପରା, ମା ଦଶଭୁଜା ଆସିବେ ପରା। ଘରେ ଘରେ ଝୋଟି ମୁରୁଜର ଛପା, ଆରିସା କାକରା ହୋଇଛି ଗଢ଼ା, ଫୁଲ ଫଳ ସବୁ ହୋଇଛି ସଜଡ଼ା, ମାଙ୍କୁ ନୈବେଦ୍ୟ ହୋଇବ ବଢ଼ା। ଭାବ ଭକତିର ଦେବୀ ପରା ସିଏ, ତା ପାଖରେ ନାହିଁ ବଡ଼ ଓ ସାନ, ଅହଙ୍କାର ତେଜି ପୂଜିଲେ ତାହାଙ୍କୁ, ତା ଶିଶେ ଆମେ ହେବା ମହାନ, ତା ଶିଶେ ଆମେ ହେବା ମହାନ, ତା ଶିଶେ ଆମେ ହେବା ମହାନ।
କବିତା ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି। କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ। କିନ୍ତୁ ଯିବା ପୂର୍ବରୁ ତୁମମାନଙ୍କ ପାଇଁ ରଖିଛି ଏକ ସୁନ୍ଦର ନୃତ୍ୟଟିଏ। ନମସ୍କାର।
Kalinga TV in association with Kunikatha Patrika presents କୁନାକୁନି କଥା।